ଜୋରଦାର ଚାଲିଛି ଟ୍ରାଫିକ୍ ଧରପଗଡ଼। ବିନା ହେଲମେଟ୍ରେ କି ଲାଇସେନ୍ସ ନଥିଲେ ଦେବାକୁ ପଡୁଛି ମୋଟା ଅଙ୍କର ଜରିମାନା। ଗତକାଲି ଅଟୋ ଡ୍ରାଇଭର ଉପରେ 52,000 ଟଙ୍କାର ଫାଇନ୍ ହୋଇଥିବା ବେଳେ ଆଜି ଆଉ ଏକ ଅଟୋ ଡ୍ରାଇଭର ଉପରେ ଚଡ଼କ ପଡ଼ିଛି। ବାଣୀବିହାର ଫ୍ଲାଏଓଭର ଉପରେ ପାଞ୍ଚଟି ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 27,000 ଟଙ୍କାର ଫାଇନ୍ ପଡ଼ିଛି। ଅଟୋ ଡ୍ରାଇଭର ଜଣକ ହେଉଛନ୍ତି କବୀନ୍ଦ୍ର ସାହୁ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବାରୁ 10,000 ଟଙ୍କା, ରେଜିଷ୍ଟ୍ରେସନ ନଥିବାରୁ 5,000, ପରମିଟ୍ ନଥିବାରୁ 10,000, ଇନ୍ସୁରାନ୍ସ ନଥିବାରୁ 2,000 ଟଙ୍କାର ଫାଇନ୍ ପଡ଼ିଛି। ସେପଟେ ନାଲକୋ ଛକ ନିକଟରେ ବିଏମ୍ସି ଗାଡ଼ି ଉପରେ 15,000 ଟଙ୍କାର ଫାଇନ୍ ପଡ଼ିଛି। ଗତକାଲି ଆଚାର୍ଯ୍ୟ ବିହାର ଛକରେ ଜଣେ ଅଟୋ ଚାଳକଙ୍କ ଉପରେ 52,000 ଟଙ୍କାର ଫାଇନ୍ ଲାଗିଛି। 52,000 ଟଙ୍କା ଦେଇ ନ ପାରିବାରୁ ଅଟୋଟିକୁ ଜବତ ମଧ୍ୟ କରାଯାଇଛି। ସେପଟେ ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ ଅଧିକ ଫାଇନ୍ ଆଦାୟ କରିବା ତାଙ୍କ ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଲୋକଙ୍କୁ ଏବେ କଷ୍ଟ ଲାଗୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଜନସାଧାରଣ ସଚେତନ ହୋଇଯିବେ ବୋଲି ପୁଲିସ କମିଶନର କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେ ଗତକାଲି ଗୋଟିଏ ଅଟୋରୁ 52,000 ଟଙ୍କାର ଫାଇନ୍ ଚାଲାଣ ହେଇଥିଲା, କଟାଯାଇଥିଲା। ଆଜି 27,000 ଟଙ୍କା, ଏପରିକି ବିଏମ୍ସିର ଗାଡ଼ିକୁ ମଧ୍ୟ 15,000 ଟଙ୍କା ଫାଇନ୍ ପଡ଼ିଛି। ଏପଟେ ପୁଲିସ କମିଶନର ସ୍ପଷ୍ଟ କରୁଛନ୍ତି ଯେ ଲୋକ ନିଶ୍ଚିତ ଅସୁବିଧାରେ ଅଛନ୍ତି, କିନ୍ତୁ ତାଙ୍କ ଉଦ୍ଦେଶ୍ୟ ଲୋକଙ୍କଠାରୁ ଅଧିକ ଫାଇନ୍ ଆଦାୟ କରିବା ନୁହେଁ। ତ ସାମଗ୍ରିକ ଭାବରେ ଦେଖିବେ ଆପଣ, ଗୋଟେ ପ୍ୟାନିକ୍ ସିଚୁଏସନ୍ ସୃଷ୍ଟି ହେଲାଣି, ଲୋକଙ୍କ ଭିତରେ କୋକୁଆ ଭୟ, ଲୋକ ଗାଡ଼ି ଧରି ବାହାରକୁ ବାହାରିବା ପାଇଁ ପ୍ରମାଦ ଗଣିଲେଣି। ତ କ'ଣ ବର୍ତ୍ତମାନ ସମୟରେ ଚିତ୍ର ସାମ୍ନାକୁ ଆସୁଛି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଯୋଉ ଗାଡିଟି ରହିଛି, ଅଟୋଟି ରହିଛି, OD 33 D 2172 ଗାଡି ନମ୍ବର ଉପରେ ଯୋଉ କି ଭଳି ଭାବରେ 27,500 ଟଙ୍କାର ଫାଇନ ପଡିଛି, ଏହାକୁ ଏମଭିଆଇ, ଜୁନିୟର ଏମଭିଆଇ ଯିଏ ଅଛନ୍ତି ସନ୍ଦୀପ ପାଇକରାୟ, ସେ ଫାଇନ କାଟିଛନ୍ତି। ଆପଣ ଜାଣିଛନ୍ତି, ବର୍ତ୍ତମାନ ସୁଦ୍ଧା ଯୋଉ ନିୟମକୁ କଡାକଡି କରାଯାଉଛି, ସମସ୍ତ କାଗଜପତ୍ର ଯଦି ଓକେ ନଥାଏ ତାହେଲେ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡିବ। ଏବଂ ଯାହାକି ବର୍ତ୍ତମାନ ଅଟୋବାଲାଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି, ଯୋଉଭଳି ଭାବରେ ଜେନେରାଲ ଅଫେନ୍ସ ପାଇଁ 500 ଟଙ୍କା ଆଉ ପଲ୍ୟୁସନ ପାଇଁ 10,000, ଏଭଳି ଭାବରେ ୱିଦାଉଟ୍ ରେଜିଷ୍ଟ୍ରେସନ ଏବଂ ଫିଟନେସ୍ ନଥିବା ପାଇଁ 5,000 ଟଙ୍କା, ଯେଉଁଭଳି ଭାବରେ ସେମାନେ କୌଣସି କଣ୍ଡିସନକୁ ଭାୟୋଲେଟ୍ କରୁଛନ୍ତି ବା ପରମିଟ ତାଙ୍କର ନାହିଁ ସେଥିପାଇଁ 10,000 ଟଙ୍କା ଏବଂ ସେଇଭଳି ଭାବରେ ଇନ୍ସୁରାନ୍ସ ପାଇଁ 2,000 ଟଙ୍କା ହେଲେ ତାଙ୍କର ବର୍ତ୍ତମାନ ସୁଦ୍ଧା 27,500 ଟଙ୍କା ତାଙ୍କର ଫାଇନ ଯାଇଛି। ତ ଯୋଉ ଆରଟିଓ ଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ଏମଭିଆଇ ମାନେ ଚେକିଂ କରୁଛନ୍ତି, ସେମାନେ ସିଧାସଳଖ ଯୋଉ ଗାଡିକୁ ଅଟକାଉଛନ୍ତି, ସେ ଗାଡିର ସମସ୍ତ କ୍ରାଇଟେରିଆ ସେମାନେ ଫୁଲଫିଲ ନ କରିପାରୁଛନ୍ତି ବା ସମସ୍ତ ଡକୁମେଣ୍ଟ ଯଦି ତାଙ୍କ ପାଖରେ ନାହିଁ, ତ ଇମିଡିଏଟ ତାଙ୍କ ଉପରେ ଫାଇନ କରାଯାଉଛି ଏବଂ ତାଙ୍କୁ ଗୋଟେ ସୁଯୋଗ ମଧ୍ୟ ଦିଆଯାଉଛି। ଯଦି ତାଙ୍କର ସମସ୍ତ କାଗଜପତ୍ର ଓକେ ଅଛି, ତ 7 ଦିନ ଭିତରେ ସେମାନେ ନିଜର କାଗଜପତ୍ର, ଆବଶ୍ୟକ କାଗଜପତ୍ର ଦେଖାଇକି ନିଜର ଫାଇନ ମଧ୍ୟ କମେଇ ପାରିବେ। ଏବଂ ତାଙ୍କର ଯୋଉ ପାଞ୍ଚଟି ଉପରେ ଫାଇନ ପଡିଛି, ପାଞ୍ଚଟି ଜିନିଷ ଉପରେ ଫାଇନ ପଡିଛି, ସେଥିରୁ ଯୋଉ ଯୋଉ ଗୁଡିକ ଥିବ ସେଥିପାଇଁ ତାଙ୍କର ଫାଇନ ମଧ୍ୟ କଟିଯିବ। ତ ସେଇଭଳି ଭାବରେ କୁହାଯାଇ ପାରିବ, ବର୍ତ୍ତମାନ ସୁଦ୍ଧା ଯୋଉ କୋକୁଆ ଭୟ ନିଶ୍ଚିତ ଭାବରେ ହେଇଛି, ଗୋଟେ ପଟେ ଟ୍ରାଫିକ ପୋଲିସ ନିୟମ ନ ଫାଇନ ପକଉଛି, ଅନ୍ୟପଟେ ଆରଟିଓ ଅଧିକାରୀ ମାନେ, ଏମଭିଆଇ ମାନେ ମଧ୍ୟ ଫାଇନ କାଟୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ, ଯୋଉମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି ବା ଯୋଉମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଆବଶ୍ୟକ କାଗଜପତ୍ର ନାହିଁ ବା ଯୋଉମାନେ ଆଇନକୁ ଫାଙ୍କିବା ପାଇଁ କି ଗାଡି ଚଲାଉଛନ୍ତି, ସେମାନେ ସାବଧାନ ହବା ଦରକାର ଏବଂ ବିନା କୌଣସି ଡକୁମେଣ୍ଟରେ ଘରୁ ବାହାରିବା କଥା ନୁହେଁ, ଏ କଥା ମଧ୍ୟ ବର୍ତ୍ତମାନ ସତର୍କ କରାଯାଉଛି। ତେବେ ଯୋଉମାନେ ଆଇନକୁ ଆଖିଠାର ମାରିକି କୌଣସି ଜିନିଷ ତାଙ୍କ ପାଖରେ ନାହିଁ, କୌଣସି ଡକୁମେଣ୍ଟ ନାହିଁ, ପଲ୍ୟୁସନ କରୁନାହାନ୍ତି, ଗଭର୍ଣ୍ଣମେଣ୍ଟକୁ ଫାଙ୍କୁଛନ୍ତି, ସେମାନେ ହିଁ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସମସ୍ତ ଗାଡିକୁ ଅଯଥାରେ ଫାଇନ କରାଯାଉନି। ଯୋଉମାନଙ୍କର ଫାଇନ ପାଇଁ ଉଦ୍ଦେଶ୍ୟ, ସେମାନଙ୍କୁ ହିଁ ବର୍ତ୍ତମାନ ସୁଦ୍ଧା ଫାଇନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଗୋଟେ ଅଟୋକୁ 27,500 ଟଙ୍କା ଫାଇନ କରାଯାଇଛି ଏବଂ ଏଇ ଯୋଉ ଚେକିଂକୁ ଜୋରଦାର କରାଯିବ ବା ଆଗକୁ ମଧ୍ୟ ଫାଇନ ପଡିପାରେ ବୋଲି କୁହାଯାଇପାରିବ, ସଂଗ୍ରାମ।
ସୌଭାଗ୍ୟ, ଦେଖନ୍ତୁ, ଗତକାଲି ମଧ୍ୟ ଗୋଟିଏ ଅଟୋରୁ 52,000 ଟଙ୍କା ଫାଇନ୍ ପଡ଼ିଥିଲା। ସମ୍ପୃକ୍ତ ଅଟୋ ଚାଳକ କହିଥିଲେ ଯେ ସେ 26,000 ଟଙ୍କା ଦେଇ ଏକ ସେକେଣ୍ଡ ହ୍ୟାଣ୍ଡ ଅଟୋ କିଣିଛନ୍ତି, ଏତେ ଟଙ୍କା ଦେଇପାରିବେ ନାହିଁ, ଅଟୋଟି ତାଙ୍କର ଜବତ ହେଇଯାଉ, ସେ ଟଙ୍କା ଦେଇ ଅଟୋ ମୁକୁଳେଇବେନି। କିନ୍ତୁ ଆଜି ଏ ଅଟୋ ଡ୍ରାଇଭର କ'ଣ କହୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଅଟୋ ଡ୍ରାଇଭର କହିବା କଥା ହଉଛି ଯେ ଯେହେତୁ ଦିନକୁ 200-300 ଟଙ୍କା ସେ ଇନକମ କରୁଛନ୍ତି ଏବଂ ଏତେ ମୋଟାର ତାଙ୍କ ଉପରେ ଫାଇନ ପଡିଛି, ତ ନିଶ୍ଚିତ ଭାବରେ ତାଙ୍କ ଉପରେ ଚଡକ ପଡିଲା ସଦୃଶ। ତ ସେ ନିଶ୍ଚିତ ଭାବରେ ଫାଇନ ଦେଇପାରିବେ ନାହିଁ ଏବଂ ତାଙ୍କର ଯୋଉ ଆବଶ୍ୟକ ଡକୁମେଣ୍ଟ ରହିଛି, ଆବଶ୍ୟକୀୟ ଯୋଉ ଜିନିଷ ଗୁଡିକର, ଯେଉଁଭଳି ଭାବରେ ପଲ୍ୟୁସନ କଥା କୁହନ୍ତୁ, ଇନ୍ସୁରାନ୍ସ କଥା କୁହନ୍ତୁ, ଫିଟନେସ କଥା କୁହନ୍ତୁ, ତାଙ୍କ ପାଖରେ ଯାହା ଯାହା ଅଛି ସେ ସେଗୁଡିକ ଆଣିକି 7 ଦିନ ଭିତରେ ଆରଟିଓଙ୍କ ପାଖରେ ଦାଖଲ କରିବେ ଏବଂ ତାଙ୍କ ଗାଡିକୁ ଛଡେଇକି ନେବେ ବୋଲି ସେ କହିଛନ୍ତି। ତେବେ 27,500 ଟଙ୍କା ସେ ଦେଇପାରିବେ ନାହିଁ ବୋଲି ଗୋଟେ ଜିନିଷ ସ୍ପଷ୍ଟ କରୁଛନ୍ତି।
ସୌଭାଗ୍ୟ, ଆଉ ଏକ ଖବର ବି ଆସୁଛି, ଏକ ବିଏମସି ଗାଡ଼ିରୁ 15,000 ଟଙ୍କା ଫାଇନ୍ ଆଦାୟ କରାଯାଇଛି। ଏ ସମ୍ପର୍କରେ କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଆରଟିଓ ଅଧିକାରୀ ମାନେ ବର୍ତ୍ତମାନ ଫାଇନ କାଟିବା ଆରମ୍ଭ କରିଛନ୍ତି ଏବଂ ଏମଭିଆଇ ମାନେ ଫାଇନ କାଟିବା ଆରମ୍ଭ କରିଛନ୍ତି, ଯୋଉଭଳି ଭାବରେ ସେ ଯୋଉ ଗାଡି ହେଉନା କାହିଁକି ତାକୁ ଫାଇନ କଟାଯାଉଛି। ତେବେ ଯେତେବେଳେ ବିଏମସି ର ଗାଡି ଗୁଡିକ ଚେକିଂ ପୋଷ୍ଟ ଧରା ପଡିଥିଲା, ତ ତାଙ୍କ ଉପରେ ମଧ୍ୟ 15,000 ଟଙ୍କା ଫାଇନ କରାଯାଇଛି। ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଉ ପଲ୍ୟୁସନ କଥା କୁହନ୍ତୁ, ଫିଟନେସ କଥା କୁହନ୍ତୁ, ଯୋଉମାନେ କୌଣସି କ୍ରାଇଟେରିଆ ମେଣ୍ଟେନ କରୁନାହାନ୍ତି, କୌଣସି ଡକୁମେଣ୍ଟ ପାଖରେ ରଖିନାହାନ୍ତି, ତାଙ୍କ ଉପରେ ଫାଇନ କରାଯାଉଛି। ହେଲେ 7 ଦିନର ମହଲତ ମଧ୍ୟ ଦିଆଯାଉଛି। ଯୋଉମାନଙ୍କ ପାଖରେ ଆବଶ୍ୟକ ଡକୁମେଣ୍ଟ ଅଛି, ସେମାନେ ଆବଶ୍ୟକ ଡକୁମେଣ୍ଟ ଦେଖାଇକି, ଆବଶ୍ୟକ କାଗଜପତ୍ର ଦେଖାଇକି ନିଜର ଗାଡିକୁ ମଧ୍ୟ ମୁକୁଳେଇ ଦେଇପାରିବେ, ସଂଗ୍ରାମ।
ଆଚ୍ଛା ସୌଭାଗ୍ୟ, ଆଉ ଗୋଟେ ଦିଗ ଦେଖନ୍ତୁ ଯେ ଅନେକ ଲୋକ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ିର ରେଜିଷ୍ଟ୍ରେସନକୁ ନେଇ ଗାଡ଼ି ଚଲାନ୍ତି। ଖୁବ୍ କମ୍ ଲୋକଙ୍କ ପାଖରେ ଗାଡ଼ିର ଇନ୍ସୁରାନ୍ସ ଥାଏ। କିନ୍ତୁ ପ୍ରାୟତଃ ଲୋକ କିଛି ବର୍ତ୍ତମାନ ସମୟରେ ଇନ୍ସୁରାନ୍ସ ତ କରିଦେଉଛନ୍ତି, କିନ୍ତୁ ପଲ୍ୟୁସନ ସାର୍ଟିଫିକେଟ୍ ବାହାର କରିବା ପାଇଁ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି କି ବିଭିନ୍ନ ଗାଡ଼ି ଆଗରେ। କାରଣ ଦେଖିବେ, ରାସ୍ତା କଡ଼ରେ, ଆରଟିଓ ଅଫିସ ପାଖରେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଗାଡ଼ି ଗୁଡ଼ିକ ରହିଥାଏ, କିନ୍ତୁ କାଁ ଭାଁ ଦିନ ଆଗରେ ଦୁଇ ଚାରି ଜଣ ଲୋକ ପଲ୍ୟୁସନ ସାର୍ଟିଫିକେଟ୍ କାଢ଼ନ୍ତି। ବର୍ତ୍ତମାନର ଚିତ୍ର କ'ଣ ସବୁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଗୋଟେ ଗାଡି ପାଇଁ, ବାଇକ୍ ପାଇଁ 60 ଟଙ୍କାରୁ ଆରମ୍ଭ ଏବଂ ଗୋଟେ କାର ପାଇଁ ଅତି କମରେ 100ରୁ 150 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହଉଛି ପଲ୍ୟୁସନ ପାଇଁକି। ତେବେ ଯେହେତୁ ପଲ୍ୟୁସନ ଉପରେ ରୋକ ଲଗାଇବା ପାଇଁ ସରକାର ଚାହୁଁଛନ୍ତି ଏବଂ ଯୋଉ ପୁରା ଏୟାରଟି ପଲ୍ୟୁଟ ହେଇଯାଉଛି, ସେଥିପାଇଁ କି ତା ଉପରେ ସେମାନେ ନଜର ରଖିଛନ୍ତି। ତେବେ ଯୋଉମାନେ 100-200 ଟଙ୍କା ଖର୍ଚ୍ଚ କରୁନାହାନ୍ତି, ସେମାନଙ୍କୁ 10,000 ଟଙ୍କା ପଲ୍ୟୁସନ ପାଇଁ କାର ଗୁଡିକ ଏବଂ ବାଇକ୍ ଗୁଡିକ 5,000 ଟଙ୍କା ଫାଇନ କରାଯାଉଛି। ନିଶ୍ଚିତ ଭାବରେ ପଲ୍ୟୁସନ ସାର୍ଟିଫିକେଟ ମଧ୍ୟ ରଖିବା କଥା। ତେବେ ସଂଗ୍ରାମ, ଗୋଟେ କଥା କହିବା ପାଇଁ ଚାହିଁବୁ, ଯେତେବେଳେ କି ଯୋଉ ଗାଡିକୁ ଫାଇନ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଆରଟିଓ ଅଧିକାରୀ ମଧ୍ୟ, ଏଫଆଇ ମଧ୍ୟ ଚାହୁଁନାହାନ୍ତି ଯେ ସେମାନେ ଫାଇନ କାଟନ୍ତୁ। କିନ୍ତୁ କାହିଁକିନା ଯୋଉମାନେ ବି ଯୋଉମାନେ ରୁହନ୍ତି, ଯୋଉମାନେ ଫାଇନ କରନ୍ତି, ଯୋଉମାନେ ଫାଇନ କାଟୁଛନ୍ତି, ସେମାନଙ୍କର କହିବା କଥା ହଉଛି, ଯେତେବେଳେ ଆପଣ ଘରୁ ଗାଡି ବାହାର କରୁଛନ୍ତି, ସମସ୍ତ ଡକୁମେଣ୍ଟ ଆପଣଙ୍କ ପାଖରେ ରହିବା ଦରକାର ଏବଂ ସମସ୍ତ ପ୍ରକାର ଜିନିଷ ଆପଣ ଅପ୍ ଟୁ ଡେଟ୍ ହବା ଦରକାର। ତେବେ ଯୋଉ ସମୟରେ ଆପଣ ଯଦି ଘରୁ ଗାଡି ବାହାର କରୁଛନ୍ତି, ସେଥିପାଇଁ ଆପଣଙ୍କର ପଲ୍ୟୁସନ କଥା କୁହନ୍ତୁ, ଫିଟନେସ କଥା କୁହନ୍ତୁ ଏବଂ ଡିଏଲ କଥା କୁହନ୍ତୁ, ସବୁ ଜିନିଷ ଗୁଡିକ ଆପଣ ପରଫେକ୍ଟଲି ରଖିକି ଘରୁ ବାହାରିବା କଥା ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅଟୋ ଚାଳକଙ୍କୁ 27,000 ଟଙ୍କାର ଫାଇନ୍ ଦେବା ପାଇଁ ପଡ଼ିଛି। ରେଜିଷ୍ଟ୍ରେସନ ନଥିବାରୁ ତାଙ୍କୁ 5,000 ଫାଇନ୍ ପଡ଼ିଛି ଏବଂ ଅନ୍ୟ କାଗଜପତ୍ରର ଅଭାବ ଥିବାରୁ ତାଙ୍କୁ ପର୍ଯ୍ୟାୟକ୍ରମେ ପାଞ୍ଚଟି ପର୍ଯ୍ୟାୟରେ ଫାଇନ୍ ଦେବା ପାଇଁ ପଡ଼ିଛି ଏବଂ 27,000 ଟଙ୍କା ଫାଇନ୍ ପଡ଼ିଛି। କିନ୍ତୁ ଅଟୋ ଚାଳକ ଜଣକ ଏତେ ଟଙ୍କା ଦେବା ପାଇଁ ନିଜର ଅସାମର୍ଥ୍ୟ ପ୍ରକାଶ କରୁଛନ୍ତି। ସେ କହିଛନ୍ତି ଯେ ଦିନକୁ ଅଟୋ ଚଳାଇ 200-300 ଟଙ୍କା ରୋଜଗାର କରି ପରିବାର ପ୍ରତିପୋଷଣ କରନ୍ତି। 27,000 ଟଙ୍କା ଦେବା ତାଙ୍କ ପକ୍ଷରେ ସକ୍ଷମ ନୁହନ୍ତି। ସେ ଅଟୋ ଡ୍ରାଇଭର ପାଞ୍ଚଟି ନିୟମ ଉଲ୍ଲଂଘନ କରିଥିବା କଥା କୁହାଯାଉଛି। ପଲ୍ୟୁସନ୍ ନାହିଁ ଏବଂ ପରମିଟ୍ ନାହିଁ, ତେଣୁ 10,000 ଟଙ୍କା ତାଙ୍କ ଉପରେ ଫାଇନ୍ ପଡ଼ିଛି। 10,000 ଟଙ୍କା ଲେଖାଏଁ 20,000, ରେଜିଷ୍ଟ୍ରେସନ ନଥିବାରୁ 5,000 ଏବଂ ଇନ୍ସୁରାନ୍ସ ପାଇଁ ଆଉ 2,000, ଏମିତି 27,000 ଟଙ୍କାର ଫାଇନ୍ ଅଟୋ ଚାଳକଙ୍କୁ ଦେବା ପାଇଁ ପଡ଼ୁଛି।